ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନସ୍ତାପ ମଧ୍ୟରେ ଦିନଟି କଟିବ। ଆୟଠାରୁ ବ୍ୟୟ ଅଧିକ ରହିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ବହୁ ସମ୍ମାନିତ ହେବାର ଯୋଗ ରହିଛି। ଅପୂରଣୀୟ କାର୍ଯ୍ୟଟି ପୂର୍ଣ୍ଣ ହେବ। ବଡ଼ ଭାଇଠାରୁ ସ୍ନେହ ଏବଂ ଶ୍ରଦ୍ଧା ମିଳିବ। ଗାଡ଼ି ଆଜି ଧୀରେ ଧୀରେ ଚଳାନ୍ତୁ ବା ସତର୍କତାର ସହିତ ଗାଡ଼ି ଚଳାନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାରିବାରିକ ସୁଖ ମିଳିବ। ଲୋକ ସମ୍ପର୍କ ବଢ଼ିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହିତ ସାକ୍ଷାତକାର ହେବ। ଗାଈକୁ ଦୁବଘାସ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନରେ ଆଜି ମନ ଲାଗିବ। କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ସନ୍ତାନମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶରୀର ଓ ମନ ଅସୁସ୍ଥ ରହିପାରେ। କୌଣସି ଗୁପ୍ତ ରୋଗର ଶିକାର ହୋଇପାରନ୍ତି। ଗବେଷଣାତ୍ମକ କାର୍ଯ୍ୟରେ ଆଜି ଲିପ୍ତ ରହିବେ। ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ଜଳ ନେଇ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆଜି ସୁଦୃଢ଼ ରହିବ। ଭାଗୁଆଳି ବ୍ୟବସାୟ ଯଦି କରୁଥାନ୍ତି, ସେ ବ୍ୟବସାୟ ଲାଭଜନକ ହେବ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ସବୁଜ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ମିଳିବ। ମହିଳାମାନେ ଅପମାନିତ ହୋଇପାରନ୍ତି, ସତର୍କ ରୁହନ୍ତୁ। ଶତ୍ରୁଙ୍କ କବଳରୁ ରକ୍ଷା ପାଇବେ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶ୍ୱାସଜନିତ ପୀଡ଼ା ଅନୁଭବ କରିପାରନ୍ତି। ସନ୍ତାନମାନଙ୍କୁ ନେଇ ଚିନ୍ତା ବୃଦ୍ଧି ହେବ। ପ୍ରେମ ଓ ପ୍ରଣୟ ପାଇଁ ସମୟ ଆଜି ଅନୁକୂଳ ରହିବ। ମା ବଗଳାଙ୍କୁ ଆଜି ଆରାଧନା କରିଦିଅନ୍ତୁ। ମା ବଗଳା ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହଜନିତ ସମସ୍ୟା ବୃଦ୍ଧି ହୋଇପାରେ। ଅଫିସରେ ମନୋମାଳିନ୍ୟ ଦେଖାଦେଇପାରେ। ପରିବହନ କ୍ଷେତ୍ରରେ ବ୍ୟବସାୟ ମାନ୍ଦା ରହିବ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଲାଭ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୁରୁଣା ବନ୍ଧୁ ସହଯୋଗର ହାତ ବଢ଼ାଇବେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବଢ଼ିବ। ଛୋଟ ଭାଇଙ୍କଠାରୁ ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିପାରିବେ। କଳା ଗାଈକୁ ଚଣା ଗୁଡ଼ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। କଥା କହିବାର ଚାତୁର୍ଯ୍ୟ ଅନ୍ୟ ଲୋକଙ୍କୁ ମୋହିତ କରିବ। ଗାଡ଼ି ଚାଳନା ସମୟରେ ହେଲମେଟ୍ ବ୍ୟବହାର ଆଜି କରନ୍ତୁ। ଓମ୍ ସଂ ଶନୟ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ରାଜନେତାମାନଙ୍କ ପାଇଁ ଶୁଭ ସମାଚାର ମିଳିବ। ଓମ୍ ନମୋ ଭଗବତୀ ଦାମୋଦରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।